ରନ୍ ମେସିନରେ ଲାଗିଯାଇଛି କଳଙ୍କ, ତାଙ୍କୁ ଆଉ ନ ଖେଳି ରେଷ୍ଟ ନେବାର ଅଛି, ତାଙ୍କୁ କ୍ରିକେଟରୁ ସନ୍ନ୍ୟାସ ନେବାର ଅଛି, ଏଇଭଳି କହୁଥିବା ଲୋକମାନେ ଏବେ ହଠାତ୍ କିଙ୍ଗ କୋହଲିଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି। ପୁଣି ଥରେ କିଙ୍ଗ କୋହଲି ରିଟର୍ଣ୍ଣ କଲେ ଏବଂ ତାଙ୍କର ରିଟର୍ଣ୍ଣର କାରଣ, ଯେତେବେଳେ ଆମେ ସମସ୍ତେ କ୍ରିକେଟରେ ଯେତେବେଳେ କୋହଲିଙ୍କର ଖରାପ ଫର୍ମ ଚାଲିଥିଲା, ଆମେ ସମସ୍ତେ ଦାୟୀ କରିଥିଲେ ତାଙ୍କର ଧର୍ମପତ୍ନୀ ଅନୁଷ୍କା ଶର୍ମାଙ୍କୁ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ କୋହଲିଙ୍କର ଖରାପ ଫର୍ମ ଥିଲା ସେତେବେଳେ ତାଙ୍କ ସାଙ୍ଗରେ ଷ୍ଟାଣ୍ଡ କରିଥିଲେ ତାଙ୍କର ଧର୍ମପତ୍ନୀ ଅନୁଷ୍କା ଶର୍ମା। ଏବଂ ଆମେ ସମସ୍ତେ ଦେଖିଛେ, ଗୋଟେ ଇଣ୍ଟରଭ୍ୟୁରେ ବିରାଟ କୋହଲି କହିଥିଲେ ଯେ ମୁଁ ପୂଜାପୂଜିକି ଏତେ ବିଶ୍ୱାସ କରେନି, କିନ୍ତୁ ଯେତେବେଳେ ଖରାପ ଫର୍ମ ଚାଲିଲା ସେ ଅନୁଷ୍କା ଶର୍ମା ହିଁ ଥିଲେ ଯିଏ ତାଙ୍କୁ ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନ, ଯେମିତିକି ବହୁତ ଶିବ ମନ୍ଦିର ଆମେ ଦେଖିଛେ ସେ ବୁଲିବାର, ଏବଂ ଆମର ହିତୋପଦେଶ ମହାପ୍ରଭୁଙ୍କ ପାଖକୁ ସେ ମଧ୍ୟ ଯାଇଥିଲେ, ମହାରାଜଙ୍କ ପାଖକୁ ମଧ୍ୟ ଯାଇଥିଲେ। ଆମେ ଦେଖିବା ଗୋଟେ ପତ୍ନୀର ଏଟାର ଦାୟିତ୍ୱ କ'ଣ। ଯେତେବେଳେ ସ୍ୱାମୀ ଭାଙ୍ଗି ପଡ଼େ ବା ସ୍ୱାମୀ ଯେତେବେଳେ ଡିପ୍ରେସନରେ ଥାଏ, ସେତେବେଳେ ସେ ପତ୍ନୀ କ'ଣ କରେ, ଧର୍ମପତ୍ନୀର ଭୂମିକା ଲିଭାଇ ତାକୁ କ'ଣ କରେ, ଧର୍ମ ମାର୍ଗକୁ ନେଇଯାଏ, ତାକୁ ଭଲ ବାଟକୁ ଦେଖାଏ। ଏଠାରେ ଅନୁଷ୍କା ଶର୍ମା ସେଇ ଦାୟିତ୍ୱ ଲିଭାଇଲେ। ସେ ତାଙ୍କୁ ବିରାଟ କୋହଲିଙ୍କୁ ଭଗବାନଙ୍କର ଶରଣ ନେବାକୁ ପ୍ରବର୍ତ୍ତାଇଲେ ଏବଂ ବିରାଟ କୋହଲି ଭଗବାନଙ୍କ ପ୍ରବର୍ତ୍ତନ ପରେ ବା ଭଗବାନଙ୍କର ଶରଣାଗତ ହେବା ପରେ ରିଟର୍ଣ୍ଣ କଲେ ଏବଂ ଆମେ ବିରାଟ କୋହଲିଙ୍କର ଏକ ନୂତନ ରୂପ ଦେଖିଛେ। ପୁଷ୍ପାର ଏକ ଡାଇଲଗ୍ ମନେ ପଡ଼େ, "पुष्पा समझ के फ्लावर समझे क्या, मैं फायर हूँ और झुकेगा नहीं साला।" ପୁଷ୍ପାର ଏଇ ଦୁଇଟି ଡାଇଲଗ୍ ଏଠାରେ ବିରାଟ କୋହଲିଙ୍କ ପାଇଁ ପ୍ରଯୁଜ୍ୟ, କାରଣ ଆମେ ସମସ୍ତେ ବିରାଟ କୋହଲିକୁ ଏକ ଆଗ୍ରେସିଭ୍ ବ୍ୟାଟ୍ସମ୍ୟାନ୍ ଭାବରେ ବା ଆଗ୍ରେସିଭ୍ ସ୍ପୋର୍ଟସମ୍ୟାନ୍ ଭାବରେ ଜାଣିଥିଲେ। କିନ୍ତୁ ଯେତେବେଳେ ସେ କମ୍ବ୍ୟାକ୍ କଲେ, ଯେତେବେଳେ ଖରାପ ଫର୍ମରୁ ବିଭିନ୍ନ ଧର୍ମ ଅନୁଷ୍ଠାନ ବୁଲି ଆସିଲା ପରେ ଯେତେବେଳେ ସେ କମ୍ବ୍ୟାକ୍ କଲେ, ତାଙ୍କ ଜୀବନର ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସେଞ୍ଚୁରୀ ଲାଭ କଲେ ଏବଂ ତା ସହିତ ୱାର୍ଲଡ଼ କପ୍ ଭଳି ଇମ୍ପୋର୍ଟାଣ୍ଟ ଇଭେଣ୍ଟରେ ସର୍ବାଧିକ 765 ରନ୍, ଯାହାକି ଏକ ରେକର୍ଡ଼, ବିରାଟ କୋହଲି ତାହା ମଧ୍ୟ ହାସିଲ କଲେ ଏବଂ ସଚିନ ତେନ୍ଦୁଲକରଙ୍କ 49ତମ ୱାନ୍ ଡେ ସେଞ୍ଚୁରୀକି ଅତିକ୍ରମ କରି 50ଟି ସେଞ୍ଚୁରୀ ୱାନ୍ ଡେରେ, ଏହା ମଧ୍ୟ ଏକ ଅନେକ ଖେଳାଳିଙ୍କ ପାଇଁ ସ୍ୱପ୍ନ, ସେ ତାହା ମଧ୍ୟ ହାସିଲ କଲେ। ତେଣୁ ସେ ଯୋଉ କ୍ରିକେଟରେ ଆଗ୍ରେସିଭ୍ ମୁଭମେଣ୍ଟରେ ଥିଲେ ବା ଆଗ୍ରେସିଭ୍ ସେଲିବ୍ରେସନ୍ ଆମେ ସବୁବେଳେ ତାଙ୍କୁ ଦେଖିଛେ, କିନ୍ତୁ ସେ ଏବେ ସବୁବେଳେ ଫାୟାର ନ ହୋଇ କେଉଁଠି ଫାୟାର ହେବାକୁ ପଡ଼ିବ, ବିପକ୍ଷ ଖେଳାଳିଙ୍କ ସାଙ୍ଗରେ ଯେତେବେଳେ ଆସିଛି ସୁଯୋଗ ଫାୟାର ହେବାର, ସେତେବେଳେ ସେ ଫାୟାର ହୋଇଛନ୍ତି, ଆଉ କେଉଁଠି ଫ୍ଲାୱାର ବି ହେବାକୁ ପଡ଼ିବ, ସେ ମଧ୍ୟ ଏଇଟା ଆମକୁ ଶିଖେଇଛନ୍ତି। ଯେତେବେଳେ ଆମେ ଦେଖିଲେ କ୍ରିକେଟରେ 50ତମ 100 ହାସିଲ କଲେ, ଆଗ୍ରେସନ୍ ବଦଳରେ ସେ କ'ଣ କଲେ ନା ନଇଁକି ମୁଣ୍ଡିଆ ମାରିଲେ ପଡ଼ିଆ ଭିତରେ। କାହାକୁ ନା କ୍ରିକେଟର ଭଗବାନଙ୍କୁ, ଅର୍ଥାତ୍ ଭଗବାନଙ୍କ ପାଖରେ ଝୁକୋ, ଝୁକେଗା ନାହିଁ ସାଲା, ଏ ଡାଇଲଗ୍ ସବୁଠି ପ୍ରଯୁଜ୍ୟ ନୁହେଁ। ଏହା ମଧ୍ୟ ଆମକୁ ବିରାଟ କୋହଲି ଶିଖେଇଲେ। ଝୁକିବନି କେଉଁଠି ନା ଯେତେବେଳେ ନିଜ ଦେଶ ପାଇଁ ଲଢ଼ିବାକୁ ହୁଏ ସେତେବେଳେ ଝୁକ ନାହିଁ, ସେତେବେଳେ ନୁହଁ ନାହିଁ, କିନ୍ତୁ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛ, ଯେତେବେଳେ ଗୁରୁଜନଙ୍କ ପାଖକୁ ଯାଉଛ, ଯେତେବେଳେ ତୁମେ କୌଣସି ଏକ ବଡ଼ ଲୋକ ଯିଏକି ବହୁତ ବଡ଼ ଆଚିଭମେଣ୍ଟ କରିଛନ୍ତି ତାଙ୍କ ପାଖକୁ ଯାଉଛ, ଯେତେବେଳେ ଜ୍ଞାନୀଙ୍କ ପାଖକୁ ଯାଉଛ, ସେତେବେଳେ ଝୁକ। ଯେତେବେଳେ ନୁଆଇକି ପଡ଼ିଆ ଭିତରେ ଏତେ ଏତେ ଦର୍ଶକଙ୍କ ଭିତରେ ନଇଁକି ମୁଣ୍ଡିଆ ମାରିବା, ଏହା ମଧ୍ୟ ବିରାଟ କୋହଲିଙ୍କର ବହୁତ ବଡ଼ ଏକ ପରିବର୍ତ୍ତନ। ଏହା ମଧ୍ୟ ସିଏ ଏଇ ୱାର୍ଲଡ଼ କପ୍ ହେଉ ବା ତାର ଗତ କିଛି ମାସ ପୂର୍ବରୁ ତାଙ୍କୁ ମଧ୍ୟ ସେ ଆଚିଭମେଣ୍ଟ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବା ଏଇ ମ୍ୟାଚୁଅର ବିରାଟ କୋହଲି ଆମକୁ ଆଗକୁ ନୂଆ ନୂଆ ଜେନେରେସନଙ୍କ ପାଇଁ ତାଙ୍କ ଭବିଷ୍ୟତ, ତାଙ୍କର ଯାହା ବି ନୂଆ ନୂଆ ଖେଳାଳି ଆସିବେ, ଯେମିତି ଆମେ ସଚିନ ତେନ୍ଦୁଲକରଙ୍କ ଦେଖିକି ଏମାନେ ଖେଳ ଶିଖିଛନ୍ତି ବୋଲି କହୁଛେ, ବିରାଟ କୋହଲି ନିଜେ ମଧ୍ୟ କହିଛନ୍ତି ମୋର ସ୍ୱପ୍ନ, ମୋର ଭଗବାନ ସେ, ତାଙ୍କୁ ଦେଖିକି ମୁଁ ଖେଳ ଶିଖିଛି। ରୋହିତ ଶର୍ମା ମଧ୍ୟ ସେଇଆ କୁହନ୍ତି। ଅନେକ ଖେଳାଳି ସଚିନ ତେନ୍ଦୁଲକରଙ୍କୁ ନିଜର ଆଇଡ଼ିଆଲ ମାନିକି ଖେଳ ଶିଖିଥିଲେ। ତେଣୁ ବିରାଟ କୋହଲି ଆମର ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି ତାଙ୍କ ପାଇଁ ଆଇଡ଼ିଆଲ ହୁଅନ୍ତୁ, ତାଙ୍କୁ ସେ ଖେଳ ମାଧ୍ୟମରେ ତାଙ୍କର ଗାଇଡ଼ାନ୍ସ କରିକି ଆଗକୁ ନିଅନ୍ତୁ। ଏବଂ ଆମେ ଯେଉଁ ବିଫଳତା ପରେ ସମସ୍ତେ ନିରାଶ ହୋଇଛେ, ସେ ନିରାଶକୁ ଭୁଲିବା, ସମସ୍ତଙ୍କ ପରି ମୁଁ ମଧ୍ୟ ବହୁ ନିରାଶ, କିନ୍ତୁ ସେ ନିରାଶକୁ ଭୁଲିବା, ଆମେ ଯାହା ଯାହା ଆଚିଭମେଣ୍ଟ କରିଛେ, ଯେଉଁ ଯେଉଁ ନୂଆ ନୂଆ ଜିନିଷ ଆମେ ଶିଖିଛେ, ତାକୁ ଆମ ଜୀବନରେ କାମରେ ଲଗାଇବା। ବିରାଟ କୋହଲିଙ୍କ ଠାରୁ ମୁଁ ଗୋଟିଏ ଜିନିଷ ଶିଖିଛି ଯେ ଜୀବନରେ ସବୁବେଳେ ଥଣ୍ଡା ରହିବା ଭଲ ନୁହଁ, କି ସବୁବେଳେ ଫାୟାର ହେବା କି ସବୁବେଳେ ଫ୍ଲାୱାର ହେବା ବି ଭଲ ନୁହଁ। ଆଉ କେଉଁଠି ଝୁକିବାର ଅଛି, କେଉଁଠି ଝୁକିବାର ନାହିଁ, ସେଇଟା ମଧ୍ୟ ଶିଖିବାର ଅଛି।